ବର୍ତ୍ତମାନ କିଛି ସମୟ ପରେ କଟକରେ ହେବାକୁ ଯାଉଛି ମହାସମର। ହେଲେ ତା ପୂର୍ବରୁ ଏବେ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଶୁଣିବା ପାଇଁ ମିଳୁଛି, ଭାରତୀୟ ଟିମ୍ରେ ସାମିଲ ହେବେ ଜଣେ ଓଡ଼ିଆ ଖେଳାଳି। ହଁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କାଲି ବାରବାଟୀ ଟକ୍କର, ମୁହାଁମୁହିଁ ହେବେ ଇଣ୍ଡିଆ ଇଂଲଣ୍ଡ। ଜୋରଦାର ପ୍ରସ୍ତୁତ ଚାଲିଛି ବାରବାଟୀ ଷ୍ଟାଡିୟମରେ। ଇଂଲଣ୍ଡ ବିପକ୍ଷରେ ଚଳିତ ଏକଦିବସୀୟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳିବ ଭାରତ। ନାଗପୁରରେ ବିଜୟ ସହିତ ଭାରତୀୟ ଦଳ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ଦଳର ଏକ ଉତ୍କୃଷ୍ଟ ରେକର୍ଡ ରହିଛି। ଦଳ ଏଠାରେ ମୋଟ 17ଟି ODI match ଖେଳିଛି, ଯେଉଁଥିରେ 13ଟି ମ୍ୟାଚ୍ ଜିତିବା ସହିତ 4ଟି ମ୍ୟାଚ୍ ହାରିଛି। ବାରବାଟୀ ଷ୍ଟାଡିୟମରେ ପରିସଂଖ୍ୟାନ ଦୃଷ୍ଟିରୁ ଇଂଲଣ୍ଡ ଭାରତଠାରୁ ଅଗ୍ରଣୀ ରହିଛି। ଏହା ଭାରତ ବିପକ୍ଷରେ 5ଟି ଦିନିକିଆରୁ 3ଟି ମ୍ୟାଚ୍ ଜିତିଛି, ଯେତେବେଳେ ଭାରତୀୟ ଦଳ କେବଳ ଦୁଇଥର ଜିତିପାରିଛି। ସେହିପରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତୀୟ ଦଳ ବାରବାଟୀ ଷ୍ଟାଡିୟମରେ ଶେଷ 7ଟି ଦିନିକିଆ ଜିତିଛି। ଏ ପରିସ୍ଥିତିରେ ଯେତେବେଳେ ରୋହିତ ବି ଗ୍ରେଡ୍ ରବିବାର ଖେଳିବେ, ସେତେବେଳେ ଏହା କଟକରେ ଏକ ଦିବସରେ ଲଗାତାର ଅଷ୍ଟମ ବିଜୟ କରିବାର ସୁଯୋଗ ପାଇବ। ତେବେ ସବୁଠୁ ବଡ଼ କଥା ହେଉଛି, ବହୁଦିନ ପରେ କଟକ ବାରବାଟୀ ମ୍ୟାଚ୍ରେ ଅନୁଷ୍ଠିତ ହୋଇଛି ଇଣ୍ଡିଆ ମ୍ୟାଚ୍। ସେଥିପାଇଁ ଓଡ଼ିଶାର ସୁନାମଧନ୍ୟ ଖେଳ ଶୁଭ୍ରାଂଶୁ ସେନାପତି ଭାରତୀୟ ଟିମ୍ରେ ଯୋଗ ଦେବେ। ହେଲେ ଖେଳିବେ ନାହିଁ, ତାଙ୍କ ସହିତ ରହି ତାଙ୍କୁ ଉତ୍ସାହିତ କରିବେ। ତେବେ ଯଦି ଆପଣମାନେ ବି ଶୁଭ୍ରାଂଶୁ ସେନାପତିଙ୍କୁ ଭଲ ପାଉଥାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ "I love Odisha" ଲେଖିଦେବେ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।